ନମସ୍କାର, ମୁଁ ମୀନାକ୍ଷୀ। ମୁଁ ଆଜି କଟଲେଟ୍ ବନେଇ ଯାଉଛି ବନ୍ଧାକୋବିରେ। ବନ୍ଧାକୋବିକି ଭଲସେ ଧୋଇ ନେଇଛି, ଛୋଟ ଛୋଟ କାଟି ନେଇଛି ତାକୁ। ଏବେ ମୋତେ ସାମଗ୍ରୀ ଦେଉଛି। ପିଆଜ କାଟି ନେଇଛି, ପିଆଜ ପକାଇ ନେଉଛି ଏଥିରେ। ପିଆଜ ଛୋଟ ଛୋଟ କାଟି ପୁରା। ଆଳୁ ରସୁଣକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇ ନେଉଛି। ଏବେ ମୁଁ 2 ଚାମଚ ଆଣି ବେସନ ଦେଇଦେଉଛି। ଆଉ ହେଲା ଚାମଚ, ଆଉ ହେଲା କର୍ଣ୍ଣଫ୍ଲୋର୍ ପାଉଡ଼ର ଚାମଚ, ଆଉ ହେଲା ଅଧ ଚାମଚ ହେଲା ଚାଟ୍ ମସଲା, ଆଉ ହେଲା ହଳଦୀ ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଟିକେ ମୁଁ ଜିରା ପାଉଡ଼ର ଦେଇଦେଉଛି ଅଧ ଚାମଚ, ଆଉ ହେଲା ଲଙ୍କା ଗୁଣ୍ଡ, ଆଉ ମୁଁ ଫୁଡ଼୍ କଲର୍ ନେଉଛି, ଅଳ୍ପ ଦେଇଦେଉଛି କଲର୍ ପାଇଁ। ଏବେ ମୁଁ ସବୁ ମିଶାଇ ଦେଉଛି। ଏବେ ମୁଁ ହାତ ଦ୍ୱାରା ସବୁ ଚକୁଡ଼ି ଦେଇଛି, ପାଣି ଦେଇକି ଅଳ୍ପ ଚକୁଡ଼ି ଦେବା ଭଲସେ। ଏବେ ଧନିଆ ପତ୍ର ପକାଇ ନେବା। ଏବେ ମୁଁ ସବୁ ଭଲସେ ମିଶାଇ ଦେଉଛି। ଆଉ ବନ୍ଧାକୋବି ଭଲସେ ଚକୁଡ଼ିବେ, ନରମ ହେଇଯିବ ବନ୍ଧାକୋବି ଆମର, ଆଉ କଟଲେଟ୍ ଭଲ ବନେଇ ଇଜି ହେବ ସେଥିପାଇଁ। ଏବେ ତେଲ ଗରମ ହେଲାଣି, ଗୋଲ ଗୋଲ ଗୋଲା କରିନେଉଛି। ଏଇଭଳି ଭାବରେ ଗୋଲ ଗୋଲ ଆମେ ଛାଙ୍କିବା କଟଲେଟ୍। ଏବେ ଆମେ କଟଲେଟ୍ ଓଲଟେଇ ନେବା। ଆମେ ଟିକେ କଢ଼ା କରି ଫ୍ରାଏ କରିବା କଟଲେଟ୍କୁ। ଏବେ ଆମ କଟଲେଟ୍ ହେଇଗଲାଣି, ତାକୁ କାଢ଼ି ନେବା। ତେଲକୁ ଏଭାବେ ନିଗାଡ଼ି ନେବା। ଏବେ ମୁଁ ପ୍ଲେଟ୍ ରଖି ନେଉଛି। ଆଉ ଯେଉଁ ବାକି ଅଛି ତାକୁ ସେଇଭଳି ଭାବରେ ଛାଙ୍କି ନେବା। ଗ୍ୟାସକୁ ହାଇ ରଖିବେ, ଲୋ ରଖିବେନି। ଛାଙ୍କିଲା ବେଳେ ହାଇ କରିବେ, ତାକୁ ପକାଇ ସାରିଲା ପରେ ଟିକେ ମିଡ଼ିୟମ୍ ରଖିବେ ଗ୍ୟାସକୁ। ଏବେ ଏକୁ ଓଲଟେଇ ନେବା, ଧୀରେ ଭାବେ ଓଲଟେଇବେ। ଏବେ ଆମେ କଟଲେଟ୍ ହେଇଗଲାଣି, ଆମେ କାଢ଼ି ନେବା। ତେଲରେ ନିଗା ନେବା। ଏଇଭଳି ଭାବରେ ଆଉ ସବୁ କଟଲେଟ୍ ଅଛି, ତାକୁ ଛାଙ୍କି ନେବା। ଏବେ ଆର କଟଲେଟ୍ ବି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମ ସବୁ କଟଲେଟ୍ ହେଇଗଲାଣି। ଏବେ ଟିକେ ତେଲରେ ନିଗା ନେଉଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମ କଟଲେଟ୍ ପୁରା ରେଡ଼ି। ଦେଖନ୍ତୁ, ଦେଖିବାକୁ ସୁନ୍ଦର ଆଉ ଖାଇବାକୁ କେତେ ସୁନ୍ଦର ଲାଗିବ। ଏଇଭଳି ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ।